ସୁପ୍ରଭାତ ପିଲାମାନେ, ମୁଁ ଆରତୀ ଗୁରୁମା। ଏବେ ଗଣିତ କ୍ଲାସ୍ କରିବା। ଗଣିତ କ୍ଲାସ୍ର କାଳାଂଶ ଦ୍ୱିତୀୟ ହେଲା, କାଳାଂଶ 3। ପ୍ରଥମେ ଆମେ ସବୁ କ'ଣ ଅଭିନୟ କରିବା। ତମେ ସବୁ ଠିଆ ହେଇଯାଅ, ଠିଆ ହେଇଯାଅ, ଟିକେ ଅଭିନୟ କରିବା। ତାଳି ମାଇଲ, ଜୋର ଜୋର କରି ତାଳି ମାଇଲ, ତାଳି ମାଇଲ। ଆଚ୍ଛା, ଟିକେ କାନ୍ଦିଦେଲ, କାନ୍ଦିଦେଲ, ଟିକେ ହସିଲ, ଟିକେ ହସିଲ। ଆଚ୍ଛା, ଟିକେ ଖାଇଦେଲ, ଟିକେ ପାଣି ପିଇଲ, ଟିକେ ଶୋଇପଡ଼ିବା। ଶୋଇପଡ଼ି ଟିକେ ଅଳସ ଭାଙ୍ଗିବା। ଅଣ୍ଟା ଦେଇ ଡେଇଁ ପଡ଼ିବା, ଜମ୍ପ ହେଲା। ଅଣ୍ଟା ଦେଇ ଚେଇଁ ପଡ଼ିବା, ଡେଇଁ ପଡ଼ିଲା। ଆଚ୍ଛା, ଟିକେ ଦୌଡ଼ିବା, ଦୌଡ଼ିଲ। ଆଚ୍ଛା, ଟିକେ ମୁଣ୍ଡ ଛୁଇଁଦେଲା। ଟିକେ ଆଖି ବୁଜିଦେଲ, ଟିକେ ଦି କାନ ଧରିଲ, ଟିକେ ଦି ହାତ ଟେକିଦେଲ, ଟିକେ ପାଦ ଛୁଇଁଦେଲ। ହଁ, ସୁନା ପିଲା, ତମେ ସବୁବେଳେ କରିପାରୁଛ ନାଇଁ କି? ତାହେଲେ ଆମେ କ'ଣ ଆଗେ ଟିକେ ଗୀତ ବୋଲିବା, ଗଣିତ ଗୀତ ସବୁ ବୋଲିବା। ଏକ ଆସ ଢଳି ଢଳି, ତମର ଗୀତଟି ପୁରା ବଢିଆ ହେଇଗଲାଣି ନାଇଁ କି? ଗୀତଟା ବଢିଆ ଲାଗୁନାହିଁ? ଏକ କେମିତି ଆସେ ନା ଢଳି ଢଳିକା। ଆଉ କେମିତି ଆସେ ନା ଅଣ୍ଟାରେ ହାତ ଦେଇକି ଆସେ। ଆଉ ଦୁଇ କ'ଣ କରେ ନା ବାଜା ବଜାଏ। ତିନି ଗୀତ ଗାଏ। ଚାରି କ'ଣ କରେ? ଖାତା ଧରିକି ଗଣିତ କଷେ। ଆଉ ପାଞ୍ଚ କ'ଣ ହେଲା ନା ଥାଳି ଧରି ଭାତ ଖାଏ ବୋଲି ଆସେ। ହେଲା, 1ଠାରୁ 5 ପର୍ଯ୍ୟନ୍ତ ଗୀତ ଏଇଟା। ଆ ପରେ ଗୀତ ଅଛି 6 ଠାରୁ 9 ପର୍ଯ୍ୟନ୍ତ ଗୀତ ହେଲା। ବୋଲିବା, ବୋଲ। ଏକ ଆସେ ଢଳି ଢଳି ଅଣ୍ଟାରେ ଦେଇ ହାତ। ଏକ ଆସେ ଢଳି ଢଳି ଅଣ୍ଟାରେ ଦେଇ ହାତ। ଦୁଇ ଆସି ବଜାଏ ବାଜା, ତିନି ଗାଏ ଗୀତ। ଦୁଇ ଆସି ବଜାଏ ବାଜା, ତିନି ଗାଏ ଗୀତ। ଚାରି ଆସେ ଖାତା ଧରି କଷି ବସେ ଗଣିତ। ଚାରି ଆସେ ଖାତା ଧରି କଷି ବସେ ଗଣିତ। ପାଞ୍ଚ ଗଲାଣି ଥାଳି ଧରି ଖାଇବ ବୋଲି ଭାତ। ଆଉ ଥରେ ବୋଲିବା ଗୀତଟା। ଏକ ଆସେ ଢଳି ଢଳି ଅଣ୍ଟାରେ ଦେଇ ହାତ। ଦୁଇ ଆସି ବଜାଏ ବାଜା, ତିନି ଗାଏ ଗୀତ। ଚାରି ଆସେ ଖାତା ଧରି କଷି ବସେ ଗଣିତ। ପାଞ୍ଚ ଗଲାଣି ଥାଳି ଧରି ଖାଇବ ବୋଲି ଭାତ। ତାହେଲେ ଆମେ 1ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟାରେ ଏଇ ଗୀତଟି ବୋଲିଲ। ଆଉ ଗୋଟେ ଗୀତ ବୋଲିବା, 6 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାର ସେ ଗୀତଟା। 6 ମାସ କ'ଣ ହୁଏ ନା ସଜ ହୋଇକି ବଜାର ବୁଲିବାକୁ ଯିବ ନା। ସାତ ରଙ୍ଗ କ'ଣ କରେ? ରୁଷିଥାଏ। ସେ ଗୁଲି କେମିତି ଖେଳିବ? ରୁଷିଲେ ତ ଗୁଲି ଖେଳି ପାରିବନି। ଆଠ କ'ଣ କରେ? ଛବି ଦେଖାଏ। କାହା ପାଖରେ ବସିକି ନା ଆଈ ପାଖରେ ବସିକି। ଆଉ ନଅ କ'ଣ କରେ? କେମିତି କାନ୍ଦେ? କଇଁ କଇଁକି। ନଅକୁ କିଏ ବୁଝାଏ ନା ମା ହସି ହସି ନଅକୁ ବୁଝାଏ। ସେଇ ଗୀତ ବୋଲିବା। 6 ମାସ ସଜ ହୋଇ ଯିବା ବଜାର ବୁଲି। 6 ମାସ ସଜ ହୋଇ ଯିବା ବଜାର ବୁଲି। ସାତ ରଙ୍ଗ ରୁଷିଛି, କେମିତି ଖେଳିବ ଗୁଲି। ଆଠ ଦେଖଇ ଛବି ଆଈ ପାଖରେ ବସି। ଆଠ ଦେଖଇ ଛବି ଆଈ ପାଖରେ ବସି। ନ କାନ୍ଦୁଛି କଇଁ କଇଁ, ମା ବୁଝାନ୍ତି ହସି। ନ କାନ୍ଦୁଛି କଇଁ କଇଁ, ମା ବୁଝାନ୍ତି ହସି। ଆଉ ଥରେ ଗୀତଟି ବୋଲିଆ। 6 ମାସ ସଜ ହୋଇ ଯିବା ବଜାର ବୁଲି। ସାତ ରଙ୍ଗ ରୁଷିଛି, କେମିତି ଖେଳିବ ଗୁଲି। ଆଠ ବସି ଦେଖଇ ଛବି ଆଈ ପାଖରେ ବସି। ନ କାନ୍ଦୁଛି କଇଁ କଇଁ, ମା ବୁଝାନ୍ତି ହସି। ନ କାନ୍ଦୁଛି କଇଁ କଇଁ, ମା ବୁଝାନ୍ତି ହସି।
ଏଇ ଗୀତ ବଢିଆ ଲାଗୁନି? ତାହେଲେ ଏକଟା ତମେ 9 ପର୍ଯ୍ୟନ୍ତ ସଂଖ୍ୟା ସବୁ ଗୀତ ବୋଲି ନା କି ମନେ ରଖିଥିବ। 9 ପର୍ଯ୍ୟନ୍ତ ସଂଖ୍ୟା ଶିଖା ହେଇଯାଇଛି, ତାହେଲେ ମନେ ରଖିଥିବ। ତମେ ସବୁ ଏଥର ଟିକେ ବସି ପଡ। ବସିକି ଟିକେ CW ଖାତା। CW ଖାତା ହେଲା। CW ଖାତା କଲା। ଆଚ୍ଛା, ମୁଁ ଏଇଟା କଣ ଲେଖୁଛି ପିଲା କହିଲା? ଏଇଟା କଣ ପିଲା? ଶୂନ। ଏଇ ଶୂନ ବିଷୟରେ ଆଜି ଧାରଣା ଦିଆହବ। ମାନେ ଶୂନର ମୂଲ୍ୟ କିନ୍ତୁ କିଛି ନାହିଁ ହେଲା। ଦେଖ, ମତେ ଟିକେ ଦେଖିବା। ଆଚ୍ଛା, ଇଏ ପିଲା କେତୋଟି ଆଙ୍ଗୁଠି ଅଛି କହିଲା? ନାଇଁ, ଏକ ଅଛି ନାଇଁ କି? ଏକ ଆଙ୍ଗୁଠି ଆମେ ଏଇଠି ବନ୍ଦ କରିଦେଲି। ଦେଖ, ଆଉ କେତୋଟି ଆଙ୍ଗୁଠି ରହିଲା? ତାହେଲେ କିଛି ନାହିଁ। କିଛି ନାହିଁ ମାନେ କଣ ହେଲା? ସେଇଠି ହେଲା ଶୂନ, ନାଇଁ? ଆଚ୍ଛା, ଦେଖ, ଇଏ କେତୋଟି ଆଙ୍ଗୁଠି ଅଛି? ଦୁଇ। ଦେଖ, ମୁଁ ଦୁଇଟା ଆଙ୍ଗୁଠି ବନ୍ଦ କରିଦେଲି, ତାହେଲେ କେତୋଟି ଆଙ୍ଗୁଠି ରହିଲା? ନା କିଛି ନାହିଁ। କିଛି ନାହିଁ ମାନେ ସେଇଟା କଣ ହେଲା? ଶୂନ। ସେଇ ବିଷୟରେ ହେଲା। ଆଚ୍ଛା, ତମ ପାଖରେ କଣ ହେଲା? ଦିଟା ଚକୋଲେଟ ଥିଲା। ତମ ସାନ ଭାଇ କଣ କଲା? ତମଠୁ ସେ ଦିଟା ଚକୋଲେଟ ନେଇଗଲା। ତମ ପାଖରେ ଆଉ କେତେଟା ଚକୋଲେଟ ହେଲା? କିଛି ରହିଲାନି। କିଛି ରହିଲାନି ମାନେ ଶୂନ, ନାଇଁ କି? ତାହେଲେ ସେ ଶୂନ ବିଷୟରେ ଧାରଣା ଦେଖ, ମୁଁ ଲେଖୁଛି, ଦେଖ, ସିଙ୍ଗଲ ଖାତାରେ ଦେଖ। ଏଇଠି ଦେଖ, ଏକ। ଦେଖ, ଏମିତି ଗୋଟେ ଚିହ୍ନ ଦିଆଲା, ଏଇଟା ଗୋଟେ ଫେଣା ଚିହ୍ନ ହେଲା ଏକ। ତାପରେ ଆଉ ଗୋଟେ ଚିହ୍ନ ଏକ ଲେଖିବି। ଦେଖ, ଏମିତି ଲେଖ। ଏଠି ଦିଟା ଗାର ଦେଲି, ଏଇଟା ହେଲା ସମାନ ଚିହ୍ନ ହେଲା। ଇଏ ତାହେଲେ ଏକ, ଏକରେ ଏକ ଫେଡ଼ା ହେଇଛି, କେତେ ରହିବ ସେ ଗୋଟେ ଦେଖା ହେଇଛି ହେଲା। ମୁଁ କହିବି ଏଇଟା ବୁଝେଇଥିଲି। ଏଇଠି ଦେଖ, ଏକ ଲେଖା ହେଇଛି, ଏକ। ଏଠି ଏକରେ ସେଇ ଏକଟା ଏକ ଅଛି, ସେଇ ଏକଟା କଣ ହେଲା? ମୁଁ ଏକଟା କାଟିଦେଲି, ତ କେତେ ରହିଲା? ଏଠି ଶୂନ ଲେଖା ହେଲା। ତାହେଲେ ଏଠି ଏଇ ଶୂନଟା ଲେଖିବ ହେଲା। ଦେଖ ପିଲେ, ଦେଖ, ଇଏ କଣ ନା ଦେଖ, ଚଢେଇ ନା କି? ଏ ଚଢେଇ କେତେଟା ଚଢେଇ ଅଛି ନା ଏକ, ଦୁଇ, ତିନି, ତିନୋଟି ଚଢେଇ ଅଛି। ଏ ତିନିଟା ଚଢେଇ କଣ ହେଲେ? ଉଡ଼ିକି ପଳେଇଲେ। କଣ ହେଲା? ଉଡ଼ିକି ପଳେଇଲେ। ଆଉ ତାହେଲେ କେତେ ରହିବ? ନା କିଛି ନାହିଁ। କିଛି ନାହିଁ ମାନେ କଣ? ଶୂନ। ବୁଝିପାରୁଛ? ଶୂନର ମୂଲ୍ୟ କଣ ବୁଝିପାରୁଛ? ହେଲା। ତାହେଲେ ଦେଖ, ଆଉ ଗୋଟେ କଥା ମନେ ରଖ, ଯୋଉ ସଂଖ୍ୟା ଥିବ ସେଇ ସଂଖ୍ୟାକୁ ଯୋଉ ସେଇ ସଂଖ୍ୟାରେ ସେଇ ଯୋଉ ସଂଖ୍ୟା ଥିବ ସେଇ ସଂଖ୍ୟାରେ ସେଇ ସଂଖ୍ୟା ଯଦି ତାକୁ ଫେଡ଼ାଯିବ, ସେ ହେଲା ଶୂନ ହବ। ଏଠି ଏକ ଅଛି, ତାକୁ ଏକରେ ଫେଡ଼ିଲେ କଣ ହେଲା? ଶୂନ। ଏକ ପରେ କୋଉ ସଂଖ୍ୟା ଦେଖ, ଏଠି ଅଛି ଦୁଇ। ଏଇ ଦେଖ, ଦୁଇ ଫେଡ଼ାଣ ଏଠି ହେଲା ଦୁଇ, ଏଇ ସମାନ ଲେଖା। ତାହେଲେ ଦୁଇ ଅଛି, ତାକୁ ଦୁଇ ଫେଡ଼ିଦେଲେ କଣ ରହିବ? ଏଇଠି ଦେଖ, ଦୁଇ ଅଛି, ଏଠି ଦୁଇ। ଦେଖ, ଏଠି ଗାର ଦୁଇ, ଏଠି ତଳେ ଦୁଇ ଅଛି, ଏଠି ଦୁଇ, ଦିଟା ଏକ ଦୁଇ, ଦିଟା ଗାର କଲେ ତାକୁ କାଟିଦେଲା, କେତେ ରହିଲା? ଏଠି ଶୂନ। ତାହେଲେ ଦୁଇରୁ ଦୁଇ ଗଲେ କଣ ନା ଶୂନ। ତମେ ଆଗକୁ ଗଲେ ମିଶାଣ ଫେଡ଼ାଣ ଶିଖିବ, ଏସବୁ ମନେ ରଖିଥାଅ। ଯୋଉ ସଂଖ୍ୟା ଲେଖିଥିବ ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ ଫେଡ଼ିଲେ ସେଟା କଣ ହବ? ଶୂନ ହବ। ତାପରେ ଲେଖିଲେ ଏଠି ତିନି। ଦେଖ, ଏମିତି ଲେଖ, ଆଉ ଗୋଟେ ତିନି ଲେଖିବି। ତାହେଲେ ଏକରୁ ଏକରେ ଗଲେ ଶୂନ, ଦୁଇରୁ ଦୁଇ ଗଲେ ସେଇ ଶୂନ, ତିନିରୁ ତିନି ଗଲେ ଶୂନ। ଚାରି ଦେଖ, ଚାରି ଲେଖିଛି, ଚାରି ଫେଡ଼ାଣ ଚାରି କେତେ ହବ? ସେମିତି ଚାରି ଚାରି ହେଲେ ସେଇ ଶୂନ। ସେଇ ସଂଖ୍ୟାରୁ ସେଇ ସଂଖ୍ୟା ଫେଡ଼ିଲେ କଣ ହୁଏ ନା ଶୂନ। ତମେ ସବୁ ଏଇଟା ମନେ ରଖିବ, ହେଲା ପିଲେ? ଦେଖ, ସିଡବ୍ଲ୍ୟୁ ଖାତାରେ ତମେ ସବୁ ଏମିତି ଅଭ୍ୟାସ କରିବ। ଚାରି ଅଛି, ତମେ 9 ପର୍ଯ୍ୟନ୍ତ ସଂଖ୍ୟା ଶିଖିଛ।
ଅଭ୍ୟାସ କରିବ। 5 ଫେଡ଼ାଣ 5 ସମାନ 0, 6 ଫେଡ଼ାଣ 6 ସମାନ 0। ତାହେଲେ ଏମିତି ସେଇ ଯୋଉ ସଂଖ୍ୟା ଥିବ ସେଇ ସଂଖ୍ୟାକୁ ସେଇ ସଂଖ୍ୟା ଫେଡ଼ିଲେ କଣ ହବ ସେଟା? ତାହେଲେ ଶୂନ ହବ। ତମେ ସବୁ ମନେ ରଖ, ହେଲା? ଶୂନ ଅଭ୍ୟାସ ଡ୍ରେସିଂ ଟେବୁଲ ଖାତାରେ ଅଭ୍ୟାସ କର, ଲେଖିଦିଅ। ଦେଖ, ମୁଁ ଆଉ ଉଦାହରଣ ଦେଇ ଦେଖ, ତମକୁ ଶିଖଉଛି ଶୂନ ମୂଲ୍ୟ। ହଁ, ତାହେଲେ ଦେଖ, ଏ କେତୋଟି ପ୍ରଜାପତି ଅଛି କହିଲା? ଏ ତିନୋଟି, 1, 2, 3, 4, 5। କେତୋଟି ପ୍ରଜାପତି ଅଛି? ପାଞ୍ଚଟି। ଏ ପାଞ୍ଚଟି ପ୍ରଜାପତି କଣ କଲେ? ଗୋଟେ ଫୁଲରେ ଯାଇ ବସିଥିଲେ, ସିଏ କଣ କଲେ? ସବୁ ଯାକ ଉଡ଼ିକି ପଳେଇଲେ। ତାହେଲେ ଏଠି କେତୋଟି ରହିବ? ମାନେ କିଛି ରହିବନି। ତାହେଲେ କିଛି ରହିବନି ମାନେ କଣ? ଶୂନ, ନାଇଁ କି? ତମକୁ କହିଲି, ତମେ ସେମିତି ତମ ପାଖରେ ଗୋଟେ ଲଡୁ ଥିଲା, ତମ ଭଉଣୀ ସେ ଲଡୁଟା ତମଠୁ ଖାଇଦେଲା, ତମ ପାଖରେ ଆଉ କେତୋଟି ଲଡୁ ରହିଲା? କିଛି ନାହିଁ। କିଛି ନାହିଁ ମାନେ ଶୂନ। ତାହେଲେ ଶୂନର ମୂଲ୍ୟ ସବୁ ବୁଝିପାରିଲ ନାଇଁ କି? ତମେ ଏଟା ଟିକେ HW ଖାତା କାଢିଲ। HW ଖାତା କାଢିଲ, CW ଖାତା ଅଭ୍ୟାସ କଲ। HW ଖାତାରେ ଦେଖ, ଏମିତି ଲେଖ, ମୁଁ ଯାହା ଯାହା ଲେଖୁଛି। 1, ଏଠି କଣ ଲାଗିବ ଲେଖିବ, ତମେ ଲେଖିବ। ଲେଖ, ଯାହା ଲେଖୁଛି ତଳୁ ତଳୁ କରି ଧାଡ଼ିରେ ଲେଖିବା। ଲେଖିଲ? ଲେଖ, HW ଖାତାରେ ଏମିତି ଲେଖ। ଲେଖ, ଏମିତି HW ଖାତାରେ ଲେଖ। ଏମିତି HW ଖାତାରେ ଲେଖ। ଲେଖିଲ ଏମିତି HW ଖାତାରେ? ତାହେଲେ ବହି ପାଠ ଦିଆହବ। ବହି ପାଠ ଦେଖ। ଗଣିତ ବହିର ପୃଷ୍ଠା ଗଣିତ ବହିର ପୃଷ୍ଠା 52 ଓ 53। ମାଙ୍କ ପାଖରେ ଅଭ୍ୟାସ କର।
ଗଣିତ ବହିର ପୃଷ୍ଠା କେତେ? ଗଣିତ ବହିର ପୃଷ୍ଠା 52 ଓ 53 ମାଙ୍କ ପାଖରେ ଅଭ୍ୟାସ କରିବ, ହେଲା। ଦେଖ, ତମେ ଆଗରୁ କଣ ଶୂନ ଲେଖେ ଜାଣିଛ। ଏଇ ଦେଖ, 52 ପୃଷ୍ଠା, ଏ ଶୂନ ଖାଲି ସୁନ୍ଦର ସୁନ୍ଦର କରି ଶୂନ ପୁରା ଏପଟ 52 ଆଉ ଏଠି 53, ହେଲା। ଦି ଫାଳ କଣ କରିବ? ମାଙ୍କ ସୁନ୍ଦର ସୁନ୍ଦର କରି ଶୂନ ତ ଲେଖିବ, ପୁରା ଗୋଲ ଗୋଲ କରି ଲେଖିବ, ଅଭ୍ୟାସ କରିବ, ହେଲା। ତାହେଲେ ପିଲେ ଦେଖ, ଏଠି ବହିରେ ଦେଖ, ଏଠି 54 ପୃଷ୍ଠା ବହିରେ ଅଭ୍ୟାସ କରିବାକୁ ଦେଇ ଦେଖ, ମୁଁ ତମକୁ ସବୁ ଅଭ୍ୟାସ କରାଉଛି। ତମେ ସବୁ ଏଥର ଟିକେ ଶୁଣ, ମୁଁ ଅଭ୍ୟାସ କରିବାକୁ ମୁଁ ଯାଉଛି, ମୁଁ ଦେଖ ଅଭ୍ୟାସ କରାଉଛି, ହେଲା। ଶୂନର କେମିତି ମୂଲ୍ୟ ସବୁ ଜାଣିବ, ତା ପାଇଁ ଅଧିକ ଅଭ୍ୟାସ କରିବ। କିଛି ନାହିଁ ମାନେ, କିଛି ନାହିଁ ମାନେ କଣ? ଶୂନ। ଦେଖ, ମୋ ପାଖରେ କିଛି ନାହିଁ ମାନେ ଶୂନ, ହେଲା। ତାହେଲେ ମୁଁ ଏଠି ଦେଇଛି ତିନୋଟି ବେଲୁନରୁ ତିନୋଟି ବେଲୁନ ନେଇଯିବ। ତାହେଲେ ତମେ ଆଙ୍ଗୁଠି ନେଲ 1, 2, 3। ତାହେଲେ କେତେ ଅଛି? 3। ତିନୋଟି ବେଲୁନ ଅଛି। ଏଇ ତିନୋଟି ବେଲୁନ ଥିଲା, ଏଇ ତିନୋଟି ବେଲୁନ ତମେ ନେଇଗଲ। ନେଇଗଲ ମାନେ କଣ ରହିଲା? କିଛି ନାହିଁ। କିଛି ନାହିଁ ମାନେ ଶୂନ। ଚାରୋଟି ଚିତ୍ର ଥିଲା, ହେଲା। ଚାରିଟି ଚିତ୍ର ନେଇଗଲ, ତାହେଲେ କେତୋଟି ଚିତ୍ର ରହିଲା? ଚାରି ଥିଲା, ଚାରି ଗଲା, ତାହେଲେ କେତୋଟି ରହିଲା? କିଛି ନାହିଁ। ତାହେଲେ ଦିଟା ଫୁଲ ଥିଲା କହିଲି, ଦିଟା ଫୁଲ ନେଇଗଲା, କେତୋଟି ରହିଲା? ମାନେ କିଛି ନାହିଁ, ହେଲା। ଗୋଟିଏ ମାଛ ଥିଲା। କଣ ଥିଲା? ଗୋଟିଏ ମାଛ। ସେ ଗୋଟେ ମାଛ ନେଇଗଲା, ତାହେଲେ ସେଠି ଆଉ କେଇଟି ରହିଲା? ନା କିଛି ନାହିଁ। ଗୋଟେ ଗୋଟେ ଥିଲା ତ ଗୋଟେ ଗଲା ଆଜି। ତାହେଲେ ପାଞ୍ଚଟି ଚଢେଇ, ଏ କହୁଥିଲି କେଇଟା? ପାଞ୍ଚଟି ଚଢେଇ ଥିଲେ। କେତୋଟି ଚଢେଇ ଥିଲେ? ପାଞ୍ଚଟି ଚଢେଇ। ସେ କଣ କଲେ? ଉଡ଼ିଗଲେ। କେତୋଟି ଚଢେଇ ଉଡ଼ିଗଲେ? ପାଞ୍ଚଟି। କେତୋଟି ଚଢେଇ ଥିଲେ? ପାଞ୍ଚଟି। ତାହେଲେ ଉଡ଼ିଗଲେ ମାନେ ଆଉ ସେଠି କିଛି ଚଢେଇ ନାହିଁ। କିଛି ଚଢେଇ ନାହିଁ ମାନେ କଣ? ଶୂନ। ତମେ ଶୂନର ମୂଲ୍ୟ ବୁଝିଲ? ଯୋଉ ସଂଖ୍ୟା ଥିବ ସେଇ ସଂଖ୍ୟାକୁ ତା ସହିତ ଫେଡ଼ିଲେ ଶୂନ, ଆଉ କିଛି ନାହିଁ ମାନେ ତା ମୂଲ୍ୟ ହେଲା ଶୂନ। ଦେଖ, ଏଇଠି ଦେଖ, ମୁଁ ତମକୁ କେତେଟା ବୁଝଉଛି ଶୂନର ମୂଲ୍ୟ। ଦେଖ, ଏଇଠି ଦେଖ, 1, 2, 3, 4, 5। ଆଚ୍ଛା, ଏ କେତୋଟି ଗାର ଅଛି? ନା ପାଞ୍ଚଟି। 1, 2, 3, 4, 5। ଏ ପାଞ୍ଚଟି ଗାର ମୁଁ କାଟିଦେଲି, ତାହେଲେ କେତୋଟି ହେଲା? କାଟିଦେଲି କଣ? ଏଇ ଲିଭେଇଦେଲି, କଣ ରହିଲା? ପାଞ୍ଚଟି ଗାର କିଛି ରହିଲାନି, ତା ମାନେ କଣ? ଶୂନ। ହଁ, ଶୂନ। ଆଚ୍ଛା, ଦେଖିବା କହିଲ। ଆଚ୍ଛା, ଏ କେତୋଟି ଫୁଲ ଅଛି? 1, 2, ନା? ଏ ଦେଖ, ମୁଁ ଦୁଇଟା ଫୁଲ ଲିଭିଲି, କେତେ ରହିଲା? ନା ଶୂନ। କିଛି ନାହିଁ। କିଛି ନାହିଁ ମାନେ ଶୂନ ରହିଲା ନା? ଆଚ୍ଛା, ଇଏ କେଇଟି ଚିତ୍ର ଦେଇଛି? 1, 2, 3, 4। କେତୋଟି ଚିତ୍ର? ଚାରୋଟି। ଏ ଚାରୋଟି ଲିଭିଲି, ତାହେଲେ କଣ କିଛି ରହିଲା? କଣ ରହିଲା? କିଛି ନାହିଁ। କିଛି ନାହିଁ ମାନେ ଶୂନ ହେଲା। ତମ ଗୋଟେ ହାତରେ କେତୋଟି ଆଙ୍ଗୁଠି ଅଛି ପିଲେ? ପାଞ୍ଚଟି। 1, 2, 3, 4, 5। ପାଞ୍ଚଟି ଆଙ୍ଗୁଠି ଅଛି। ଏ ପାଞ୍ଚଟି ଆଙ୍ଗୁଠି କଣ କର? ତାହେଲେ କେତୋଟି ଆଙ୍ଗୁଠି ଖୋଲା ଅଛି? ନା କିଛି ନାହିଁ। କିଛି ନାହିଁ ମାନେ ଶୂନ। ତାହେଲେ ମନେ ରଖିବା, ହେଲା। ଏଇ ଯୋଉ ଶୂନ ମୂଲ୍ୟ ତମେ ତାହେଲେ ଏଥର କହିଲେ ମନେ, କିଛି ନାହିଁ ମାନେ କଣ ହେଲା? ଶୂନ। କିଛି ନାହିଁ ମାନେ କଣ ହେଲା? ଶୂନ। ପିଲେ, ତମକୁ ଯୋଉ ପାଠ ଦେଲି, ହେଲା, ଯୋଉ ପାଠ ସବୁ ତମକୁ ଦେଲି କଣ CW ରେ ତମେ କେମିତି ଅଭ୍ୟାସ କରିବ ଶୂନ। 1, 1ରେ 1 ଗଲେ ଶୂନ, 2ରୁ 2 ଗଲେ ଶୂନ, 3ରୁ 3 ଗଲେ ଶୂନ, 4ରୁ 4 ଗଲେ ଶୂନ, 5 5 ଗଲେ ଶୂନ। ତାହେଲେ ଯୋଉ ସଂଖ୍ୟା ଥିବ ସେଇ ସଂଖ୍ୟା ଗଲେ ଶୂନ। ଶୂନ ମୂଲ୍ୟ ବୁଝିପାରିଲା? ସବୁ ଏମିତି CW ଖାତାରେ ଅଭ୍ୟାସ କରିବ, ବହିରେ ସବୁ ଶୂନଟା ଲେଖିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ।